କିଛି ଲୋକ ଅଛନ୍ତି, କିଛି ନ ଭାବି ନ ଚିନ୍ତି ସୁସାଇଡ଼ କରିଦେଉଛନ୍ତି, ଆତ୍ମହତ୍ୟା କରୁଛନ୍ତି। ସେମାନେ ଜାଣିବା ଦରକାର, ନିର୍ଭର ମାନେ ଏତେ ଧୈର୍ଯ୍ୟ ହରାଅ ନାହିଁ, ଧୈର୍ଯ୍ୟର ସହିତ ବିଶ୍ୱାସ ସହିତ ଆଗକୁ ବଢ଼। କିଛି ହଠାତ୍ ଭାବି ଚିନ୍ତି ଭୁଲ କରନି। ଦେଖିଥିବେ, ଯେତେବେଳେ ଭୁଲ କଲାବେଳେ ଆପଣଙ୍କ ହୃଦୟରୁ ଗୋଟେ କଥା ଆସୁଥିବ, ମନା କରୁଥିବ ସେଟା ଭୁଲ, କିନ୍ତୁ ଆମେ ସେଇ ଭୁଲଟା କରିଦେଉଛେ, କାହିଁକିନା ଆମ ଆତ୍ମା କଥା ଆମେ ମାନୁ। ସେମିତି ଆମ ପ୍ରଭୁଙ୍କ କଥା ଯଦି ଆମେ ମାନନ୍ତେ, ତ ଆମ ଆତ୍ମାକୁ ଆମେ ପବିତ୍ର ରଖିପାରନ୍ତେ। ଆଜିକାଲିକା ଛୁଆ ସବୁ ଅପବିତ୍ର ହେଇଗଲେଣି, ଖରାପ ବାଟରେ ଚାଲୁଛନ୍ତି, ଖରାପ ହିଁ ହେଇଗଲେଣି। ସେଥିଲାଗି କିଛି ସମୟ ଭିତରେ ବି ସେମାନେ ଲଭ୍ ଗୋଟେ ଜିନିଷ, ଲଭ୍ ଏମାନେ ଜାଣନ୍ତି ନାହିଁ। ଲଭ୍ର ଜିନିଷ କ'ଣ ଏମାନେ ଲଭ୍ ବୋଲି କେବଳ ଜାଣନ୍ତି ଏତିକି ସେକ୍ସ। କେବଳ ଲଭ୍ରେ ସେକ୍ସ ହିଁ ବଢ଼େ, ଆଉ କିଛି ନାହିଁ। କେବଳ ବୁଝିବା ଦରକାର, ଏମାନେ ଭୁଲ ରାସ୍ତାରେ ଚାଲି ଯାଉଛନ୍ତି ଆଉ କିଛି ହରେଇ ଦେଉଛନ୍ତି, ବାପା ମାଆକୁ ବି ହରଉଛନ୍ତି, ନିଜ ଜୀବନକୁ ବି ହରେଇ ଦେଉଛନ୍ତି। ପିଲା ଅଛନ୍ତି ଏମିତି, ବହୁତ ଜୀବନ ହାରିଲେଣି। ମୁଁ ସେମାନଙ୍କୁ ଅନୁରୋଧ କରୁଛି, ଧୈର୍ଯ୍ୟର ସହିତ ଆଗକୁ ବଢ଼, ବିଶ୍ୱାସ ସହିତ ଆଗକୁ ବଢ଼। ଯଦି କିଛି ଦୁଃଖ ଲାଗୁଛି, ବାପା ମାଆଙ୍କୁ ଜଣାଅ, କାହିଁକିନା ତାଙ୍କଠାରୁ ବଡ଼ ଆଉ କେହି ନାହାନ୍ତି। ତାଙ୍କୁ ଦୁଃଖ ଜଣେଇବ ତ ତମ ଦୁଃଖ ନିହାତି ଭାବରେ ପୂରଣ ହେବ। ଛୋଟବେଳେ ଯେଉଁଟାକି ଆମେ ମାଗିଲେ ଆମ ବାପା ମା ଦେଇ ଦେଉଥିଲେ, ସେହିପରି ସବୁ କିଛି ଦେବେ। ଆଉ ବିଶ୍ୱାସ ରଖ ପ୍ରଭୁଙ୍କ ଉପରେ, ଯାହା ମାଗିବ ତାହା ହିଁ ମିଳିବ।